ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 7 ଏପ୍ରିଲ, ମଙ୍ଗଳବାର। ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଏଲପିଜି ପାଇଁ ଲମ୍ବା ଧାଡ଼ି, ଚିନ୍ତା ବଢ଼ାଇଲା ଇକ୍ୟୁଆଇସି। ସରକାର କହୁଛନ୍ତି ଏଲପିଜି ଅଭାବ ନାହିଁ, ଯଥେଷ୍ଟ ପରିମାଣରେ ଏଲପିଜି ମହଜୁଦ ଅଛି। କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଆସୁଥିବା ଚିତ୍ର ଚିନ୍ତାଜନକ। ରାତି ପାହିଲେ କାମଧନ୍ଦା ଛାଡ଼ି ଲୋକେ ଗ୍ୟାସ ପାଇଁ ଲାଇନ୍ ଲଗାଉଛନ୍ତି। ସିଲିଣ୍ଡର ନଥିବାରୁ ଦହଗଞ୍ଜ ହେଉଛନ୍ତି ଛାତ୍ରଛାତ୍ରୀ, ଶ୍ରମିକମାନେ। ଗ୍ୟାସ ପାଇଁ ଅସମ୍ଭାଳ ଭିଡ଼। ଗଞ୍ଜାମ ଆସିକାରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସହରରେ ଥିବା ଗ୍ୟାସ ଡିପୋ ସମ୍ମୁଖରେ ଲମ୍ବା ଲାଇନ୍ ଲଗାଉଛନ୍ତି ଗ୍ରାହକ। କାର୍ଯ୍ୟାଳୟ ଖୋଲିବା ପୂର୍ବରୁ ଲୋକେ ଭୋରରୁ ଯାଇ ଛିଡ଼ା ହେଉଛନ୍ତି। ଗ୍ୟାସ ଡିପୋରେ ଏକ ନୋଟିସ୍ ଦେଖିବା ପରେ ଲୋକେ ତାତିଛନ୍ତି। ମଙ୍ଗଳବାର ଠାରୁ ସମସ୍ତଙ୍କୁ ହୋମ୍ ଡେଲିଭରି କରାଯିବ, ଗୋଦାମ ଡେଲିଭରି ବନ୍ଦ କରାଯିବ ବୋଲି ନୋଟିସ୍ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସ୍ଥିତି ସ୍ୱାଭାବିକ ହୋଇଛି। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ବିଶେଷ ଭାବେ ହନ୍ତସନ୍ତ ହେଉଛନ୍ତି। ପଞ୍ଜୀକରଣ ନଥିବାରୁ ଗ୍ୟାସ ମିଳୁନି। ଯେଉଁଠି ମିଳୁଛି, ଦର ଶୁଣି ମୁଣ୍ଡ ଘୁରି ବୁଲୁଛି ଏବଂ ଗ୍ୟାସ ନ ମିଳିବାରୁ କେହି କେହି ଚୁଲିରେ ସାହାରା ନେଇ ପରିଚୟ ପତ୍ର ଦେଖାଇ ପରେ ଛାତ୍ରଛାତ୍ରୀଙ୍କୁ ଗ୍ୟାସ ମିଳିବ ବୋଲି ସରକାର କହିବା ପରେ ଆଶ୍ୱସ୍ତି ହୋଇଥିଲେ ବି କେଉଁଠି ମିଳିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ପୁରୀ ସାହିଯାତ୍ରାରେ ମଲ୍ଲିମାଳର ମହକ, ଦର୍ଶକ ବିମୋହିତ। ମଲ୍ଲି ଫୁଲର ମହକ ବିନା ସାହିଯାତ ଜମେନି। ପୁରୀ ବାଲାଙ୍କ ପସନ୍ଦ ମଲ୍ଲିମାଳ, ଗଜରା ମାଳ ବି ଚାଲେ, ହେଲେ ମଲ୍ଲିମାଳ ଖଣ୍ଡେ ନହେଲେ ସାହିଯାତ୍ରାରେ ମଜା ରୁହେନି। ପିଲାଠାରୁ ବୟସ୍କ ଏବଂ ଜାଗା ଆଖଡ଼ା କର୍ମକର୍ତ୍ତାଙ୍କ ଠାରୁ ସାଧାରଣ ବାସିନ୍ଦା ତଥା ଦର୍ଶକ ବେକରେ ମଲ୍ଲି ଫୁଲର ମାଳ ଖଣ୍ଡେ ଝୁଲିଥିଲେ ସାହିଯାତ୍ରାରେ ବୁଲିବାର ଆନନ୍ଦ ଅନେକ ବଢ଼ିଯାଇଥାଏ। ପବିତ୍ର ରାମନବମୀ ଠାରୁ ଆରମ୍ଭ ହୋଇଥିବା ଏହି ସାହିଯାତ ରାବଣ ବଧ ନୀତିରେ ପହଞ୍ଚିଛି। ସମସ୍ତେ ବେକରେ ଖଣ୍ଡିଏ ମଲ୍ଲି ମାଳ ପକାଇ ସାହିଯାତ୍ରାରେ ବୁଲିବାର ଦୃଶ୍ୟ ନିଆରା ହୋଇଥିବା ବେଳେ ପରମ୍ପରା ମଧ୍ୟ ନିଆରା। ପରବର୍ତ୍ତୀ ଖବର, ଆଉ କିଛି ମାତ୍ର କିଛି ଦିନର ଅପେକ୍ଷା, ଚିଲିକା ବକ୍ଷରେ ଗଡ଼ିବ ଗାଡ଼ି। ଚିଲିକାରେ ଗଡ଼ିବ ଗାଡ଼ି ନେଇ ବହୁ ପ୍ରତୀକ୍ଷିତ ସେତୁ ନିର୍ମାଣ ପାଇଁ ଶେଷରେ ପ୍ରକ୍ରିୟା ଜୋରଦାର ଆରମ୍ଭ ହୋଇଛି। ଆଉ ମାତ୍ର କିଛି ଦିନର ଅପେକ୍ଷା, ତାପରେ ଜଳପଥର ଯନ୍ତ୍ରଣାରୁ ମୁକ୍ତି ପାଇବେ ହଜାର ହଜାର ଲୋକ। ବ୍ରିଜ୍ ତିଆରି ପାଇଁ ପ୍ରକାଶ ପାଇଲା ଗେଜେଟ୍ ନୋଟିଫିକେସନ। ଚିଲିକା ହ୍ରଦ ଉପରେ ମେଗା ବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାର, ଏନ୍ଏଚ୍ଏଆଇ ମିଳିତ ଭାବେ ବଡ଼ ପଦକ୍ଷେପ ନେଇଛନ୍ତି। ପୁରୀ ଜିଲ୍ଲାର ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକକୁ ଯୋଡ଼ିବାକୁ ଥିବା ଏହି ସେତୁ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସେତୁ ପୁରୀ ଜିଲ୍ଲାର ଦୁଇଟି ପ୍ରମୁଖ ତହସିଲର ଆଠଟି ଗ୍ରାମକୁ ସ୍ପର୍ଶ କରିବ। ବ୍ରହ୍ମଗିରିର ସାତପାଟଣା ଏବଂ ଆଳୁପାଟଣା, ଗୋପୀନାଥପୁର ପାଟଣା ଏବଂ କୃଷ୍ଣପ୍ରସାଦର ମହିଷା, ବ୍ରହ୍ମପୁର ଏବଂ ଭବାନୀପୁର, ପାରଳା, ଜହ୍ନିକୁଦା ଭଳି ଗାଁ ଦେଇ ଏହି ବ୍ରିଜ୍ ଯିବ। ଏଥିପାଇଁ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଜମି ଅଧିଗ୍ରହଣ ଗୁରୁ ଦାୟିତ୍ୱ ଦିଆଯାଇଛି। ଦୀର୍ଘ ଦିନରୁ ଚିଲିକାବାସୀଙ୍କ ଦାବି ଥିଲା ଏକ ପକ୍କା ସେତୁ ପାଇଁ ଏବଂ ବର୍ତ୍ତମାନ ଟାପୁରେ ରହୁଥିବା ଲୋକ ଯାତାୟାତ ପାଇଁ କେବଳ ଡଙ୍ଗା ଓ ଭାସମାନ ପୋଲ ଉପରେ ନିର୍ଭର କରୁଛନ୍ତି। ଖରା ହେଉ କି ବର୍ଷା, ଯୋଗାଯୋଗ ବିଚ୍ଛିନ୍ନ ହେବା ଭୟ ସବୁବେଳେ ଲାଗି ରହିଥିଲା। ଏହି ନୂତନ ସେତୁ ନିର୍ମାଣ ହେଲେ ପର୍ଯ୍ୟଟନର ବିକାଶ ହେବା ସହ ଗଞ୍ଜାମ ପୁରୀ ମଧ୍ୟରେ ଦୂରତା ମଧ୍ୟ କମିବ। 13 ଫେବୃଆରୀରେ ଜିଲ୍ଲାପାଳଙ୍କ ଚିଠି ପରେ ଏବେ କାମ ଆଗେଇବା ନେଇ ଆଶା ସଞ୍ଚାର ହୋଇଛି। ପ୍ରଶାସନର ଏହି ତତ୍ପରତା ଦେଖାଉଛି ଯେ ଖୁବ୍ ଶୀଘ୍ର ଚିଲିକା ନୀଳ ଜଳରାଶି ଉପରେ କଂକ୍ରିଟର କାୟା ଠିଆ ହେବ। ପରବର୍ତ୍ତୀ ଖବର, ଆକ୍ସନ ମୋଡ଼ରେ ପରିବହନ ବିଭାଗ, ରାସ୍ତାରେ ଗଡ଼ିବନି ବାହାର ରାଜ୍ୟର ପୁରୁଣା ଗାଡ଼ି। ଓଡ଼ିଶାର ରାଜପଥରେ ଏଣିକି ଗଡ଼ିବନି ବାହାର ରାଜ୍ୟର ପୁରୁଣା ଗାଡ଼ି। ଯଦି ଆପଣଙ୍କ ପାଖରେ ଅନ୍ୟ ରାଜ୍ୟର 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ରହିଛି, ତେବେ ସାବଧାନ, କାରଣ ପରିବହନ ବିଭାଗ ଆକ୍ସନ ମୋଡ଼ରେ ଅଛନ୍ତି। ରାଜ୍ୟ ପରିବହନ ବ୍ୟବସ୍ଥାକୁ ଚକଚକିଆ ଏବଂ ସୁରକ୍ଷିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ପରେ ଏବେ ସାରା ରାଜ୍ୟ କଡ଼ାକଡ଼ି ହେବାକୁ ଯାଉଛି ନିୟମ। 19 ଜୁଲାଇ 2023ରେ ବସିଥିବା ଏସ୍ଟିଏ ବୈଠକ ନିଷ୍ପତ୍ତିକୁ ତେବେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଆରଟିଓଙ୍କୁ ସ୍ପଷ୍ଟ ଚିଠି ଲେଖାଯାଇଛି। ମୁଖ୍ୟତଃ ଓଡ଼ିଶା ବାହାରୁ ଆସୁଥିବା 10 ବର୍ଷରୁ ଅଧିକ ପୁରୁଣା ଟ୍ରକ୍, ବସ୍ କିମ୍ବା ଅନ୍ୟାନ୍ୟ ବାଣିଜ୍ୟିକ ଗାଡ଼ି ଉପରେ ଲାଗିଛି ନୋ ଏଣ୍ଟ୍ରି ବ୍ୟାନର। ଏବଂ ନୂଆ ପରମିଟ୍ ତ ମିଳିବନି, ଓଲଟା ମାଲିକାନା ବଦଳାଇବା କିମ୍ବା ଟ୍ୟାକ୍ସ ଦେବା ପାଇଁ ଆରଟିଓ ଅଫିସ ଗଲେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ସଡ଼କ ଦୁର୍ଘଟଣା ରୋକିବା ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଏହା ଏକ ବଡ଼ ସଂସ୍କାରମୂଳକ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଶେଷରେ ସିଲ୍ ହେଲା ଶ୍ୟାମ ମେଟାଲିକ୍ସ। ପ୍ରଦୂଷଣର ବ୍ରାଣ୍ଡ ଆମ୍ବାସଡର ବନିଥିଲା ଏହି ପ୍ଲାଣ୍ଟ। ବର୍ଷ ବର୍ଷ ଧରି ଯେଉଁ ଧୂଳି ଧୂଆଁରେ ଯନ୍ତ୍ରଣାରେ କଷ୍ଟ ପାଉଥିଲେ, ଆଜି ସେଥିରୁ ମୁକ୍ତ ପାଇଛନ୍ତି ରେଙ୍ଗାଲିବାସୀ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ପରେ ଶ୍ୟାମ ମେଟାଲିକ୍ କମ୍ପାନୀକୁ ସିଲ୍ କରିଛି ପ୍ରଶାସନ। କମ୍ପାନୀ ପ୍ରଦୂଷଣ ନିୟମ ମନ ମାନୁଥିବା ବେଳେ ଏହାକୁ ନେଇ ବାରମ୍ବାର ପ୍ରସାରିତ ହୋଇଥିଲା ବିଭିନ୍ନ ଗଣମାଧ୍ୟମ ଏବଂ ନ୍ୟୁଜ୍ରେ, ଯାହା ଏହା ସ୍ପଷ୍ଟ ଭାବେ ଜଣାପଡ଼ିଛି। କାଳିଆପଡ଼ାର କଷ୍ଟ ହେଉ କିମ୍ବା ନିର୍ଯାତନା, ନିଶାନ ଭଙ୍ଗାବାସୀଙ୍କ ଦୁଃଖ ଏବଂ ଜମି ଜବରଦଖଲ ହେଉ କିମ୍ବା ଗୋମାତାଙ୍କ ମୃତ୍ୟୁର କାହାଣୀ, ଗ୍ରାଉଣ୍ଡ ଜିରୋରେ ଏଭଳି ଶ୍ୟାମ ମେଟାଲିକ୍ସ ପାଇଁ ଜର୍ଜରିତା ଜୀବନ ବିଷୟରେ ଏଭଳି ଦେଖିବାକୁ ମିଳିଥିଲା। ପ୍ରଶ୍ନ କରିଥିଲୁ ଏବଂ ଅନେକ ଦୁଃଖର ସାମିଲ ହୋଇଥିଲେ ଜନସାଧାରଣ। ଶେଷରେ ରେଙ୍ଗାଲିବାସୀଙ୍କର ବିଜୟ ହୋଇଛି। ବାହାରେ କର୍ମଚାରୀଙ୍କ ଭିଡ଼ ଏବଂ ଭିତରେ ଜିଲ୍ଲା ପ୍ରଶାସନ ବଡ଼ ବଡ଼ର ଅଧିକାରୀ, ସବୁଠି ଖାକି ବାବୁ ଅଛନ୍ତି। ପ୍ରାୟ 3 ପ୍ଲାଟୁନ ପୋଲିସ ଫୋର୍ସ ଏବଂ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ଶ୍ୟାମ ମେଟାଲିକ୍ସ କମ୍ପାନୀ ସିଲ୍ କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଗୋଟିଏ କି ଦୁଇଟା ନୁହେଁ, 26ଟି ପ୍ରଦୂଷଣ ନିୟମର ଉଲ୍ଲଂଘନ କରିଥିଲା କମ୍ପାନୀ। ଗତ ମାର୍ଚ୍ଚ ମାସରେ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ଏକ ଟିମ୍ କମ୍ପାନୀ ପରିଦର୍ଶନ କରି ଫେରିବା ପରେ ଗତ 30 ତାରିଖରେ କମ୍ପାନୀକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏକ ସପ୍ତାହ ପରେ ସିଲ୍ ହୋଇଛି ଶ୍ୟାମ ମେଟାଲିକ୍ସ। ସମ୍ବଲପୁର ଉପଜିଲ୍ଲାପାଳ, ପ୍ରଦୂଷଣ ବୋର୍ଡର ଅଧିକାରୀଙ୍କ ଉପସ୍ଥିତିରେ ବିଭିନ୍ନ ୟୁନିଟକୁ ସିଲ୍ କରାଯିବା ସହ ଉତ୍ପାଦନ ପୂରାପୂରି ବନ୍ଦ କରାଯାଇଛି ଏବଂ ଟିପିଡି ଡବ୍ଲ୍ୟୁଓଡିଏଲ୍ କର୍ମଚାରୀମାନେ କମ୍ପାନୀର ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦେଇଛନ୍ତି। ଅଭିଯୋଗ ଅନୁସାରେ ଶ୍ୟାମ ମେଟାଲିକ୍ସ ଷ୍ଟିଲ୍ ତିଆରି କରୁଥିବା ଫର୍ନେସ୍ ଗୁଡ଼ିକର ବହୁତ ଧୂଳି ଏବଂ ଧୂଆଁ ବାହାରେ। ଏହାକୁ ବାହୁବାର ପଠାଇବା ପାଇଁ ବ୍ୟବସ୍ଥା ନାହିଁ ଏବଂ ବିଭିନ୍ନ ଫର୍ନେସ୍ରୁ କେତେ ଧୂଆଁ ବାହାରୁଛି ତାହା ଯାଞ୍ଚ କରିବା ପାଇଁ ସୁବିଧା ନଥିଲା। ଫ୍ଲାଏ ଆସ୍ ପରିବହନ ଅନିୟମିତତା ସହ ବିନା କଭରରେ ଆସ୍ ପରିବହନ କରାଯାଉଥିଲା ଏବଂ ଆସ୍ ଅଡିଟ୍ ରିପୋର୍ଟ ପ୍ରଦାନ କରିପାରିନଥିଲା କମ୍ପାନୀ। କମ୍ପାନୀ ବାହାରେ ଥିବା ପରିବେଶ ଏବଂ ଡିସପ୍ଲେ ବୋର୍ଡ ଅଚଳ ହୋଇଥିଲା। କାରଖାନାରୁ 700ରୁ କେଏଲଡିର ଆବର୍ଜନା ପାଣି ନିଷ୍କାସନ ହେଉଥିଲା ଏବଂ ଯାହା ବେଆଇନ। 17 କାଟାଗୋରୀର ଅତି ପ୍ରଦୂଷଣଯୁକ୍ତ କାରଖାନା ଭାବେ ଶ୍ୟାମ ମେଟାଲିକ୍ ଚିହ୍ନଟ ଏହି କାରଖାନା ପାଇଁ ଅଭିଶପ୍ତ ପାଲଟିଛି ସ୍ଥାନୀୟ ଲୋକଙ୍କ ଜୀବନ। ପରବର୍ତ୍ତୀ ଖବର, ଆଗେଇ ପାରୁନି 130 କୋଟିର କାଠଯୋଡ଼ି ପ୍ରକଳ୍ପ। ଭର୍ତ୍ତୃହରି କହିଲେ, ଗୁଗଲ ମ୍ୟାପ୍ ଦେଖି ପ୍ରସ୍ତୁତ ହୁଏନି ଯୋଜନା। ଏବଂ 7 ଲେନ 6 ଲେନ ସେତୁକୁ ନେଇ ଜାରି ରହିଛି ଅନିଶ୍ଚିତତା। ନା ଜଳସମ୍ପଦ ବିଭାଗର ଅନୁମତି ମିଳିଛି, ନା ରେଳ ବିଭାଗର ଏନ୍ଓସି। ସେପଟେ ନକ୍ସା ଭୁଲ, ଯୋଜନା ଭୁଲ ବୋଲି କହି ପୂର୍ବ ସରକାର ଉପରେ ନିଶାନା ସାଧିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଏପଟେ ବର୍ଷ ବର୍ଷ ଧରି ବାଟବଣା ହୋଇ ପ୍ରକଳ୍ପ କାମ କେବେ ସରିବ, ସମ୍ପୂର୍ଣ୍ଣ ହେବ, ତା ଦିଗହରା ହେବ। କାହାକୁ ନେଇ ସଂଶୟରେ କଟକବାସୀ। ଜିଦିରେ ଜିଦିରେ ଜନ୍ମ ହୋଇଗଲା ସିନା, ହେଲେ ଜାତକରେ ଥିଲା ତ୍ରୁଟି। ତ୍ରୁଟିପୂର୍ଣ୍ଣ ନକ୍ସା ପାଇଁ ଆଗେଇ ପାରୁନି 130 କୋଟିର କାଠଯୋଡ଼ି ପ୍ରକଳ୍ପ। ଭଙ୍ଗା ଗଢ଼ାରେ ବିତିଗଲାଣି 3 ବର୍ଷ। କଟକ ନେତାଜୀ ବସ୍ ଟର୍ମିନାଲ ବସ୍ ଚଳାଚଳ ସୁବିଧା ପାଇଁ କାଠଯୋଡ଼ି ନଦୀ ଉପରେ 6 ଲେନ ସେତୁ ନିର୍ମାଣ ପାଇଁ ଯୋଜନା ଥିଲା। ପୂର୍ବ ସରକାର ଅମଳରେ ଅନୁଯାୟୀ କାମ ବି ଆରମ୍ଭ ହେଲା। ହେଲେ ବର୍ଷ ପରେ ବର୍ଷ ବିତିଥିଲେ ବି କାମ ଶେଷ ହୋଇପାରିଲା ନାହିଁ। ଏହାକୁ ନେଇ ଖୋଲାଖୋଲି ବର୍ଷିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ଗୁଗଲ ମ୍ୟାପ୍ ଦେଖି ଯୋଜନା ପ୍ରସ୍ତୁତ ହୁଏନି। ଏହାର ନକ୍ସା ଭୁଲ ଥିବା ପୂର୍ବ ସରକାରଙ୍କୁ କହିଥିଲେ, ହେଲେ ସେ ଜିଦ୍ରେ ଅଟଳ ରହିଲେ। ପୂର୍ତ୍ତ ବିଭାଗ ସହ କଥା ନ ହୋଇ ଜଳସମ୍ପଦ, ରେଳ ବିଭାଗ ଅନୁମତି ନ ନେଇ ପ୍ରକଳ୍ପ ଆରମ୍ଭ କରାଯାଇଥିଲା ଏବଂ ସମସ୍ୟା ଯାହାକୁ ସେୟା ହିଁ ରହିଛି। ନେତାଜୀ ବସ୍ ଟର୍ମିନାଲ ଲାଗି ଓଏମ୍ପି ସବୁଠାରୁ ଭଲ ସ୍ଥାନ ବସଷ୍ଟାଣ୍ଡ ସ୍ଥାନ ଏବଂ ଏଭଳି ନିର୍ମାଣ କାର୍ଯ୍ୟ 2023ରେ ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ 27 ସୁଦ୍ଧା ସରିବ କି ନାହିଁ, ତାହାକୁ ନେଇ ଆଶଙ୍କା ରହିଛି। ସେପଟେ ରେଳ ବିଭାଗ ଏନ୍ଓସି ମିଳିନଥିବାରୁ ନିର୍ମାଣକାରୀ ସଂସ୍ଥା ଏକ ପ୍ରକାର ଫସି ରହିଛି, ମୁକୁଳିବାର ବାଟ ପାଉନି। ଏବେ ନକ୍ସା ପରିବର୍ତ୍ତନ କରାଯାଉଛି। ପ୍ରକଳ୍ପର ଉପଯୋଗିତାକୁ ସାଂସଦ ବାଣ ପରେ କ୍ୟାମେରା ଏଭଳି ସାମ୍ନାକୁ ଏଭଳି ଖୋଲା କଥା କହିଛନ୍ତି ପୂର୍ତ୍ତହରି ମହାବିଭାଗ। ଏବଂ ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମହାନଗର ନିଗମର ମେୟର ସୁଭାଷ ସିଂ। ପରବର୍ତ୍ତୀ ଖବର, ପଞ୍ଚାୟତ ବିଗୁଲୁ ଗାଁ ଓ ବସ୍ତିରେ ଡେରା ପକାଇବେ ନେତା ଓ କାର୍ଯ୍ୟକର୍ତ୍ତା। ରାଜ୍ୟର ପଞ୍ଚାୟତ ନିର୍ବାଚନକୁ ଆଉ କେଇଟା ମାସ ବାକି। କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ପଞ୍ଚାୟତ ପରୀକ୍ଷାର ସାମ୍ନା କରିବ ବିଜେପି। ସେଥିପାଇଁ ତ ଏବେଠୁ ଆରମ୍ଭ ହୋଇସାରିଲାଣି କସରତ ଏବଂ ଆସନ୍ତାକାଲିଠାରୁ ଆରମ୍ଭ 6 ଦିନିଆ ଗାଁ ଚାଲ ଅଭିଯାନ। ଗାଁ ଓ ବସ୍ତିକୁ ଯାଇ ଲୋକଙ୍କ ପାଖରେ ଲୋକଙ୍କ ସରକାର ସଫଳତାର ବାର୍ତ୍ତା ପହଞ୍ଚାଇବାକୁ 47ତମ ସ୍ଥାପନା ଦିବସରେ ସଂକଳ୍ପ ନେଇଛି ବିଜେପି। 47ତମ ସ୍ଥାପନା ଦିବସରେ ବିଜେପିର ସଂକଳ୍ପ। ପଞ୍ଚାୟତର ପୌର ନିର୍ବାଚନ ଆଜିଠୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବାକୁ ରାଜ୍ୟବ୍ୟାପୀ ଗାଁକୁ ଗାଁ ଯିବ, ବସ୍ତିକୁ ବସ୍ତି ଯିବ ବିଜେପି। ଏଥିପାଇଁ ଆସନ୍ତାକାଲି ଅର୍ଥାତ ଏପ୍ରିଲ 7 ଠାରୁ ଆରମ୍ଭ ହେବ ଏଭଳି ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ବୁଥ ୱାରି ଲୋକଙ୍କ ସହ ଯୋଡ଼ି ହେବେ ବିଜେପି ଏବଂ ଘରଠୁ ଘର ଯିବେ ଦଳୀୟ ନେତା। ଗାଁରେ ଗାଁ ବୈଠକ ହେବ। ମୋଦି ଓ ମୋହନ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ କାର୍ଯ୍ୟକର୍ତ୍ତା। ସେହିପରି ପୌର ଭୋଟକୁ ଦୃଷ୍ଟିରେ ରଖି ସହରାଞ୍ଚଳ ସବୁ ବସ୍ତିରେ ମଧ୍ୟ ଘରକୁ ଘର ବୁଲିବ, ସଂଗଠନ ମଜବୁତ ହେବ ବୋଲି କହିଛନ୍ତି। ଚାଷୀଙ୍କ ଧାନ ପଞ୍ଜୀକରଣଠୁ ନେଇ ଧାନ ମଣ୍ଡି ଅବ୍ୟବସ୍ଥା, ଗ୍ୟାସ ସଙ୍କଟ, ପିୟୁସିସି ଦ୍ୱନ୍ଦ୍ୱ, ଦରଦାମ ବୃଦ୍ଧି, ମନ୍ଥର ବିକାଶ କାର୍ଯ୍ୟ ଏବଂ ଆଇନ ଶୃଙ୍ଖଳା ଚର୍ଚ୍ଚା ହେଉଛି। ଏଭଳି ବିଭିନ୍ନ କାରଣକୁ ନେଇ ଉଭୟ ଗାଁ ସହରରେ ବ୍ୟାକଫୁଟରେ ଅଛନ୍ତି ସରକାର। ତେବେ ସୁଭଦ୍ରା ଯୋଜନା, ଏମ୍ଏସ୍ପି ବୃଦ୍ଧି ଏବଂ 10 କେଜି ଚାଉଳ, ଅଙ୍ଗନବାଡ଼ି ଦିଦିକୁ ମୋବାଇଲ ଆଦି ପଦକ୍ଷେପ ଆଧାର କରି ନିର୍ବାଚନ ପୂର୍ବରୁ ସରକାରଙ୍କ ପ୍ରତି ଲୋକଙ୍କ ମନର ସକାରାତ୍ମକ ମନୋଭାବ ଆଣିଛି ପାଇଁ ଗାଁ ଚାଲ ଅଭିଯାନ ପ୍ରୟାସ କରିବ ବିଜେପି। ଏଥିପାଇଁ ପୂର୍ବରୁ ସମସ୍ତ ଜିଲ୍ଲା 1052 ମଣ୍ଡଳ ସ୍ତରରେ ପୂର୍ବରୁ ପ୍ରଶିକ୍ଷଣ ଦିଆଯାଇଛି। କେନ୍ଦ୍ରୀୟ ନେତୃତ୍ୱ ପ୍ରଥମ ଜୋନାଲ ସ୍ତରୀୟ ପ୍ରଶିକ୍ଷଣ ଦେଇଥିଲା ଏବଂ ସେଠାରୁ ବାର୍ତ୍ତା ଜିଲ୍ଲା ମଣ୍ଡଳ ସ୍ତରକୁ ଯାଇଥିଲା। ପରବର୍ତ୍ତୀ ଖବର, କାହା ସ୍ୱାର୍ଥରେ ଚାଲିଛି ଜନଜାତି ପରାମର୍ଶ ପରିଷଦ? ବିକଶିତ ଓଡ଼ିଶାର ସାରଥୀ କେମିତି ହେବ ଆଦିବାସୀ ନେଇ ପ୍ରଶ୍ନ ଉଠିଛି। ଆଦିବାସୀ ବିକାଶ ପାଇଁ ସରକାର ଜନଜାତି ପରାମର୍ଶ ପରିଷଦ ବୈଠକ ଆଦିବାସୀଙ୍କଠାରୁ ଦାବି ଗ୍ରହଣ କରୁଛନ୍ତି। ଏହାକୁ ପୂରଣ କରିବାକୁ ପ୍ରତିଶ୍ରୁତି ମିଳୁଛି। ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ଓଡ଼ିଆ ଆଦିବାସୀ କେନ୍ଦ୍ରମନ୍ତ୍ରୀ ଥିବାରୁ ଦାବି ପୂରଣ ନେଇ ଆଶା ବଢ଼ୁଛି। ହେଲେ ବୈଠକରେ ଦିଆଯାଇଥିବା ପ୍ରସ୍ତାବ ସରକାରଙ୍କ ପ୍ରତିଷ୍ଠାରୁ ଗୋଟିଏ ପଦ ଆଗକୁ ବଢ଼ିପାରୁନି। ଗତ 2 ବର୍ଷର ସ୍ଥିତି କିଛି ଏମିତି। ଡବଲ ଇଞ୍ଜିନ ସରକାର ଥାଇ ମଧ୍ୟ ଆଦିବାସୀଙ୍କ ଦାବି ପୂରଣ ନହେବା ଏବେ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ସତରେ କ'ଣ ଆଦିବାସୀଙ୍କ ବିକାଶ ଚାହୁଁଛନ୍ତି ସରକାର? ରାଜ୍ୟ ଜନଜାତି ପରାମର୍ଶ ପରିଷଦର ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଖୋଦ ଆଦିବାସୀ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆଦିବାସୀ ଅବହେଳିତ। ବିଜେପି ସରକାର ଆସିଲା ପରେ ଡିସେମ୍ବର 24 ଡିସେମ୍ବର 25, ଗତ 2 ବର୍ଷ ମଧ୍ୟରେ ପରିଷଦ ବସିଛି ମାତ୍ର ଦୁଇଥର ବୈଠକ। ଶେଷ ଥର ବସିଥିବା ବୈଠକ ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ପାଇଁ ଆଦିବାସୀ ସମ୍ପ୍ରଦାୟ କେବଳ ଯୋଜନାର ହିତାଧିକାରୀ ନୁହନ୍ତି, ସେମାନେ ପ୍ରଗତିର ସହଭାଗୀ। ସେମାନଙ୍କ ଜୀବିକା, ଆର୍ଥିକ ବିକାଶ, ଧାର୍ମିକ ବିଶ୍ୱାସ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ହେଲେ ଆଦିବାସୀଙ୍କ ବିକାଶ କେବଳ ନାରାରେ ଅଟକି ଯାଇଛି। ଆଦିବାସୀଙ୍କ ସ୍ୱାର୍ଥ ପାଇଁ ପୂର୍ବରୁ ବୈଠକରେ ଅନେକ ନିଷ୍ପତ୍ତି ହୋଇଛି। ପ୍ରମୁଖ ନିଷ୍ପତ୍ତି ଭିତରେ ପୂଜାସ୍ଥଳୀର ବିକାଶ, ଆଦିବାସୀ ପୂଜାରୀଙ୍କ ପାଇଁ ମାସିକ ଭତ୍ତା ଏବଂ ଆଦିବାସୀଙ୍କ ଶିକ୍ଷା, ଉଦ୍ୟୋଗ ପାଇଁ ସଂସ୍ଥାଗତ ଋଣ ପ୍ରଦାନ, ଜନଜାତିଙ୍କ ପାଇଁ ସଂରକ୍ଷିତ ବଳକା ପଦବୀ ପୂରଣ, ପେସା ନିୟମ ଲାଗୁ ଏବଂ ରାଜ୍ୟରେ ନୂତନ ପିଭିଟିଜି ଚିହ୍ନଟ। ଗତ 2 ବର୍ଷ ଭିତରେ କେନ୍ଦ୍ରକୁ ଏଭଳି ଅନେକ ନିଷ୍ପତ୍ତି ପଠାଯାଇଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ମଧ୍ୟ ଓଡ଼ିଆ ସାଂସଦ। ଉଭୟ ରାଜ୍ୟ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର। ଏହା ସତ୍ତ୍ୱେ ବି ଆଦିବାସୀ କଲ୍ୟାଣ କେବଳ କାଗଜ କଲମରେ ସୀମିତ। ଏହାକୁ ନେଇ ଶାସକ ବିଜେପିକୁ ଘେରିଛନ୍ତି ବିରୋଧୀ। ପରବର୍ତ୍ତୀ ଖବର, ରାଜ୍ୟରେ 14ଟି ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତ। ଏଭଳି 14ଟି କୁଳପତିକୁ ନିଯୁକ୍ତ କରିଛନ୍ତି ରାଜ୍ୟପାଳ। ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ଭାବେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ନିଯୁକ୍ତି କରାଯାଇଛି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ, ରେଭେନ୍ସା ପାଇଁ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର, ଧରଣୀଧର ବିଶ୍ୱବିଦ୍ୟାଳୟ ସଞ୍ଜୟ କୁମାର ପାତ୍ର, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ବ୍ୟୋମକେଶ ତ୍ରିପାଠୀ ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟ ଅସୀମା ସାହୁ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପାଇଁ ପବନ ଅଗ୍ରୱାଲ ନିଯୁକ୍ତି ହୋଇଛନ୍ତି। ସେହିପରି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଶିବରାମ ତ୍ରିପାଠୀ, ମହାରାଜ ଶ୍ରୀରାମଚନ୍ଦ୍ର।
ଭଞ୍ଜଦେବ ମହେନ୍ଦ୍ର ମହାନ୍ତି ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବିଭୂତିଭୂଷଣ ମଲ୍ଲିକ, ରମାଦେବୀ ବିଶ୍ୱବିଦ୍ୟାଳୟ ଜ୍ୟୋତ୍ସ୍ନା କେବି ରାଉତ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପ୍ରଭାତ କୁମାର ମହାପାତ୍ର, ବିକ୍ରମଦେବ ବିଶ୍ୱବିଦ୍ୟାଳୟ ହୃଷିକେଶ ସେନାପତି, ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟନାରାୟଣ ଆଚାର୍ଯ୍ୟଙ୍କୁ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, 5 କେଜି ସିଲିଣ୍ଡର ପାଇଁ ନାହିଁ କଟକଣା, ପରିଚୟ ଦେଖାଇଲେ ମିଳିବ ଗ୍ୟାସ। ଖୋଲା ବଜାରରେ ଆଉ ମିଳିବନି ଗ୍ୟାସ। ଯୋଗାଣ ମନ୍ତ୍ରୀ ଏହା କହିବା ପରେ ରାଜ୍ୟ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଶ୍ରମିକ, ବାହାରେ ରହୁଥିବା ଲୋକଙ୍କୁ ଚିନ୍ତାରେ ପଡ଼ିଗଲେ। କେଉଁଠୁ ଗ୍ୟାସ ଆଣିବେ? ସେମିତି ଗ୍ୟାସ ଭୟଭୀତ ହୋଇପଡ଼ିଲେ। ଗ୍ୟାସ ବିରୋଧୀ ଆନ୍ଦୋଳନ ଚେତାବନୀ ଦେଇଥିଲେ, ବିବାଦ ବଢ଼ୁଥିଲା। ୟୁଟର୍ନ ମାରିଛନ୍ତି ସରକାର। ଏଥିପାଇଁ ଏଲପିଜି ସଙ୍କଟ ନଥିବା କଷ୍ଟ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ଖୋଲା ବଜାରରେ ଘରୋଇ ଗ୍ୟାସ ବିକ୍ରି ବନ୍ଦ ହେବ କହିବାର ଦିନକ ପରେ ବଦଳାଇଛନ୍ତି ଯୋଗାଣ ମନ୍ତ୍ରୀ ଏବଂ ଚାରିଆଡ଼ୁ ସମାଲୋଚନା ହେବା ପରେ 5 କେଜି ଗ୍ୟାସ ସିଲିଣ୍ଡର ବିକ୍ରି ପ୍ରସଙ୍ଗରେ ପୁଣି ସ୍ପଷ୍ଟୀକରଣ ରଖିଛନ୍ତି। 5 କେଜି ଗ୍ୟାସ ସିଲିଣ୍ଡର ବିକ୍ରି ଉପରେ କୌଣସି କଟକଣା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଛାତ୍ରଛାତ୍ରୀ ଶ୍ରମିକ ପରିଚୟପତ୍ର ଦେଖାଇ ସିଲିଣ୍ଡର ନେଇପାରିବେ। ଯେଉଁମାନେ ବେଆଇନ ଭାବେ ସିଲିଣ୍ଡର ରଖିଛନ୍ତି, ସେମାନଙ୍କ ଠିକଣାରେ ଚଢ଼ାଉ କରାଯାଉଛି। ବିଭାଗୀୟ ସଚିବ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଏଲପିଜି ଓ ତେଲ ଅଭାବ ନଥିବା ସ୍ପଷ୍ଟ କରିଛନ୍ତି ଯୋଗାଣ ବିଭାଗ ସଚିବ। ଲୋକଙ୍କୁ ପରାମର୍ଶ ଦେଇ କହିଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ। ରିଫିଲ୍ ପାଇଁ ସହରାଞ୍ଚଳରେ 25 ଦିନ, ଗ୍ରାମାଞ୍ଚଳରେ 45 ଦିନ ରଖାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଯେଉଁଠି ରିପୋର୍ଟ ଆସିଛି, ସେଠି ପଦକ୍ଷେପ ନିଆଯାଉଛି। କଳାବଜାରୀ ରୋକିବାକୁ ନିୟମ ଅନୁସାରେ ହୋଇଛି ଚଢ଼ାଉ ଏବଂ ଏପର୍ଯ୍ୟନ୍ତ ଜବତ ହୋଇଛି 3100 500ଟି ଟାଙ୍କି ଏବଂ ଖାଦ୍ୟ ସାମଗ୍ରୀ ଉପରେ ବି ନଜର ରହିଛି। କେମିତି ଦର ବୃଦ୍ଧି ନହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ବଢ଼ୁଛି ବେକାରୀ, ଅବସରପ୍ରାପ୍ତଙ୍କୁ ଚାକିରି, ଗଳାବାଟ ବାହାର କଲେ ସରକାର। ନିଯୁକ୍ତି ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି ଯୁବବର୍ଗ। ସରକାରୀ ଚାକିରି ଖଣ୍ଡେ ପାଇବେ ବୋଲି ଦିନରାତି ଏକ କରି ଦେଉଛନ୍ତି। ହେଲେ ଯୁବବର୍ଗଙ୍କ ନିଯୁକ୍ତିରେ ଭାଗ ବସାଉଛନ୍ତି ଅବସରପ୍ରାପ୍ତ ଅଧିକାରୀ। ଆଉ ସରକାର ମଧ୍ୟ ଅବସରପ୍ରାପ୍ତଙ୍କ ପାଇଁ ହୃଦୟ ଖୋଲି ଦେଇଛନ୍ତି। ପୂର୍ବରୁ ଅବସରପ୍ରାପ୍ତଙ୍କ ପୁନଃ ନିଯୁକ୍ତି ଟଣାଯାଇଥିଲା ଲକ୍ଷ୍ମଣ ରେଖାକୁ ଲିଭାଇଛନ୍ତି ସରକାର। ଆଉ ଅବସରପ୍ରାପ୍ତ ଅଧିକାରୀଙ୍କୁ ନିଯୁକ୍ତି କରିଛନ୍ତି ସହଜ। 12 ସେପ୍ଟେମ୍ବର 2024 ଆକ୍ସନ ମୋଡ଼ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଦ୍ୱିତୀୟ ମହଲାରୁ ନିର୍ଦ୍ଦେଶ ଆସିଲା, ଏଣିକି ଅବସରପ୍ରାପ୍ତ ପୁନଃ ନିଯୁକ୍ତିରେ ଅଙ୍କୁଶ ଲାଗିବ। ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦେବାକୁ ହେଲେ ଅନେକ ଗୁଡ଼ିଏ ଦିଗକୁ ତର୍ଜମା କରିବା ବିଭାଗ। ହେଲେ ପ୍ରଶାସନିକ ମୁଖ୍ୟ ବଦଳିବା ପରେ ଅବସରପ୍ରାପ୍ତଙ୍କ ନିଯୁକ୍ତି ଲାଗି ଆଙ୍କୁଶ କୋହଳ କରିଛନ୍ତି। ଏପ୍ରିଲ 2 ତାରିଖରେ ସିଧା ସାଧାରଣ ପ୍ରଶାସନିକ ମୁଖ୍ୟ ଏବଂ ପ୍ରଶାସନ ଅଭିଯୋଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ପୂର୍ବରୁ ଥିବା କଠୋର ଦିଗକୁ ଗୁରୁତ୍ୱ ପ୍ରତ୍ୟାହାର କରାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ନୂତନ ସଂକଳ୍ପ ଅବସରପ୍ରାପ୍ତଙ୍କ ପୁନଃ ନିଯୁକ୍ତିକୁ ଅତି ସହଜ, ସୁବିଧାଜନକ କରିଛି। ପୂର୍ବରୁ ସରକାର ପ୍ରାପ୍ତଙ୍କ ପୁନଃ ନିଯୁକ୍ତି ପାଇଁ ସରକାର ଯେଉଁ ଲକ୍ଷ୍ମଣ ରେଖା ଟାଣିଥିଲେ, ତାହାକୁ ପାର କରି ପୁଣି ଥରେ ସରକାରୀ ଦପ୍ତରରେ ବସିବା ସହଜ ନଥିଲା। ହେଲେ ନୂଆ ସଂକଳ୍ପରେ ପୁନଃ ନିଯୁକ୍ତି ପାଇଁ ପୂର୍ବରୁ ଥିବା ସର୍ବୋଚ୍ଚ ମାପଦଣ୍ଡ 60 ମାସର ଆକାଉଣ୍ଟାଣ୍ଟିଂ ଏବଂ ରିପୋର୍ଟ ସର୍ତ୍ତକୁ ହଟାଇ ଦିଆଯାଇଛି। ଖୋଲା ବିଜ୍ଞାପନ ଜରିଆରେ ପୁନଃ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ ହୋଇଛି। ମୋଟ ପଦବୀରେ 1% ଅବସରପ୍ରାପ୍ତଙ୍କ ପୁନଃ ନିଯୁକ୍ତି ନିୟମରେ ପୂର୍ଣ୍ଣଚ୍ଛେଦ ଟଣାଯାଇଥିଲା। ପୁନଃ ନିଯୁକ୍ତି ପୂର୍ବରୁ ସରକାରୀ ବାସଭବନ ଖାଲି କରିବାର ବାଧ୍ୟତାମୂଳକ ନିୟମ ହଟିଛି, ଯାହା ପ୍ରଶାସନିକ ସ୍ତରରେ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି ଏବଂ କେଉଁ ପରିସ୍ଥିତିରେ କାହା ଚାପରେ ନିୟମକୁ କୋହଳ କରାଗଲା, ତାହାକୁ ନେଇ ବଢ଼ିଛି ଚର୍ଚ୍ଚା। ପରବର୍ତ୍ତୀ ଖବର, ମୋହନଙ୍କ ଅଡ଼ୁଆ କୃଷ୍ଣ, ବିବାଦୀୟ ବୟାନ ଦେଇ ସରକାରଙ୍କୁ କରୁଛନ୍ତି ଅପଦସ୍ଥ। ମୁଖ୍ୟମନ୍ତ୍ରୀ ଯଦି ଜଣେ ମନ୍ତ୍ରୀକୁ ନ ଜଗନ୍ତି, ତାହେଲେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯାଇପାରେ। କାରଣ ସେଭଳି କିଛି ବିବାଦୀୟ ବୟାନ ଦେଇ ସରକାରଙ୍କୁ ବାରମ୍ବାର ଅପଦସ୍ଥ କରୁଛନ୍ତି ଲୋକଙ୍କ ସହ ଜଡ଼ିତ ଥିବା ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ କହିଥିଲେ 5 କେଜି ଏଲପିଜି ବନ୍ଦ ହେବ। ହେଲେ ମନ୍ତ୍ରୀଙ୍କ କଥାକୁ କାଟିଛନ୍ତି ସଚିବ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଲଗାତାର ଭାବେ ବିଭିନ୍ନ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କୁ ସିଧାସଳଖ ସୂଚନା ଦେଉଛନ୍ତି। କିନ୍ତୁ ମୋହନଙ୍କ କ୍ୟାବିନେଟରେ ଏଭଳି କିଛି ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବାରମ୍ବାର ବିବାଦୀୟ ବୟାନ ଦେଇ ସରକାରଙ୍କୁ ଅଡ଼ୁଆରେ ପକାଉଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସବୁଠୁ ଆଗରେ। ବାରମ୍ବାର ବିବାଦୀୟ ଏବଂ ଖାମଖିଆଲି ବୟାନ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଅଡ଼ୁଆରେ ପକାଉଛନ୍ତି। ଏଲପିଜିକୁ ନେଇ ବିବାଦୀୟ ବୟାନ ଦେଇଥିବା ବେଳେ ପୂର୍ବରୁ ପିଏନଜି ଏବଂ ଆଳୁ, ଧାନ ବିକ୍ରି ପ୍ରସଙ୍ଗରେ କହି ସମାଲୋଚିତ ହୋଇଥିଲେ। ବାରମ୍ବାର ଯୋଗାଣ ମନ୍ତ୍ରୀ କୁହାଳିଆ ହୋଇ ମନଇଚ୍ଛା ବୟାନ ଦେଇ ମୋହନ ସରକାରଙ୍କୁ ଅପଦସ୍ଥ କରୁଛନ୍ତି। ମନ୍ତ୍ରୀଙ୍କ ବୟାନ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବାରୁ ଜନତାଙ୍କ ନିକଟକୁ ଭୁଲ ବାର୍ତ୍ତା ଯାଉଛି। ମନ୍ତ୍ରୀଙ୍କ କଥାକୁ ଲୋକ ଅତି ହାଲକା ଭାବେ ନେଇ ଉପହାସ କରୁଛନ୍ତି। ମନ୍ତ୍ରୀ ଓ ବିଭାଗ ମଧ୍ୟରେ ସମନ୍ୱୟ ନଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ସମୟରେ ନିଜ କଥାକୁ ନିଜେ ଢୋକୁଥିବାରୁ ସମାଲୋଚିତ ମଧ୍ୟ ହେଉଛନ୍ତି। ସରକାରଙ୍କ ବିରୋଧରେ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ୁଛି। ଏବେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ କାହିଁକି ବାରମ୍ବାର ଏଭଳି ବିବାଦୀୟ ବୟାନ ଦେଉଛନ୍ତି? ଏହା ମନ୍ତ୍ରୀଙ୍କ ଅପରିପକ୍ୱତା ନା ବିଭାଗ ସହ ସମନ୍ୱୟର ଅଭାବ? ମନ୍ତ୍ରୀ କହିବା ପୂର୍ବରୁ ଅଧିକାରୀଙ୍କ ସହ ଆଲୋଚନା କରୁନାହାନ୍ତି କି? ଆଗକୁ ମନ୍ତ୍ରୀଙ୍କ ପାଇଁ ଅଡୁଆ ବଢ଼ିବ ନା ନିଜକୁ ସୁଧାରିବେ ନେଇ ଯାହା ଆଗକୁ ଦେଖିବା ବାକି ରହିଲା। ପରବର୍ତ୍ତୀ ଖବର, ଭାରତକୁ ପାକିସ୍ତାନ ନାଲିଆଖି, କୋଲକାତା ଉଡ଼ାଇ ଦେବାକୁ ଦେଲା ଧମକ। ଗତ ବର୍ଷ ଏପ୍ରିଲ 22 ତାରିଖରୁ ଜାମ୍ମୁ କାଶ୍ମୀରରେ ପହଲଗାମ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ଦୋହଲାଇ ଦେଇଥିଲା। ଧର୍ମ ପଚାରି 26 ଜଣଙ୍କୁ ନିରୀହଙ୍କୁ ଗୁଳି ମାରିଥିଲେ ଆତଙ୍କବାଦୀ, ଯାହାଙ୍କ ଚିତ୍କାର ଶୁଣିଥିଲା ପୁରା ଦେଶ। ଆଉ ସେବେଠାରୁ ଭାରତ ଏବଂ ପାକିସ୍ତାନ ଭିତରେ ଥିବା ଉତ୍ତେଜନା ଆହୁରି ଚରମ ସୀମାରେ ପହଞ୍ଚିଛି। ପହଲଗାମ ଆକ୍ରମଣ ଦୁଇ ଦେଶ ମଧ୍ୟରେ 4 ଦିନ ଧରି ଆକ୍ରମଣର ସ୍ଥିତି ସୃଷ୍ଟି କରିଥିଲା। ଖାଲି ସେତିକି ନୁହେଁ, ଭାରତରେ ପ୍ରସ୍ତୁତ ହୋଇଥିବା ସିନେମା ଧୁରନ୍ଧର 2 ଦେଖି ପାକିସ୍ତାନ ପୋଲିସଠାରୁ ଆରମ୍ଭ ନେତା ମଧ୍ୟ ବାଉଳି ଭଳି ଗଣମାଧ୍ୟମରେ କହିଥିଲେ ଏବଂ ତାପରଠାରୁ ପାକିସ୍ତାନରେ ଯେମିତି ଭାରତ ପ୍ରତି ଏକ ପ୍ରକାର ଡର ସୃଷ୍ଟି ହୋଇଛି କହିଲେ କିଛି ଭୁଲ ହେବନି। ବର୍ତ୍ତମାନ ପାକର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ ଲାହୋରରୁ ପ୍ରାୟ 37 କିଲୋମିଟର ଦୂରରେ ଥିବା ଖାୱାଜା କହିଛନ୍ତି ଯେ ତାଙ୍କ ପାଖରେ ରିପୋର୍ଟ ଅଛି, ଭାରତ କିଛି ଗୁପ୍ତ ଷଡ଼ଯନ୍ତ୍ର କରୁଛି। ସେ କହିଛନ୍ତି ଯେ ଭାରତ କିଛି ମୃତଦେହ ରଖି କହୁଛି ଯେ ଏମାନେ ପାକିସ୍ତାନ ଆତଙ୍କବାଦୀ ଥିଲେ, କିନ୍ତୁ ଏହାର କିଛି ପ୍ରମାଣ ଭାରତ ଏଯାଏଁ ଦେଇନାହିଁ। ଏବଂ ଗୁରୁବାର ମଧ୍ୟ ଆସିଫ କହିଥିଲେ ଯେ ଭାରତ ଆକ୍ରମଣ କରେ ତେବେ ପାକିସ୍ତାନ ଜବାବ ତ୍ୱରିତ, ସୁଚିନ୍ତିତ ଏବଂ ଦୃଢ଼ ହେବ। ତେବେ ବହୁତ ପୂର୍ବରୁ ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଯଦି ପଡ଼ୋଶୀ ଦେଶ କୌଣସି ଭୁଲ ପଦକ୍ଷେପ ନିଏ ତେବେ ଭାରତ ପ୍ରତିକ୍ରିୟା ଅଭୂତପୂର୍ବ ଏବଂ ନିର୍ଣ୍ଣାୟକ ହେବ, ଯାହାର ସିଧା ସିଧା ଅର୍ଥ ହେଉଛି ଏମିତି ଜବାବ ପାକିସ୍ତାନ ଆଗରୁ କେବେ ଦେଖିନଥିବ। ଖ୍ୱାଜା ଆସିଫଙ୍କ ପ୍ରତିକ୍ରିୟା ରାଜନାଥଙ୍କ ଏଭଳି ମନ୍ତବ୍ୟକୁ ଆସିଛି। ମୋଟାମୋଟି ଭାବେ କହିବାକୁ ଗଲେ ଉଭୟ ଦେଶ ପରସ୍ପରକୁ ଖୋଲାଖୋଲି ଭାବେ ଚେତାବନୀ ଦେଉଛନ୍ତି। ଏହାର କାରଣ କିଛି ଏମିତି ହୋଇପାରେ, କୋଲକାତା ଏକ ପୂର୍ବ ଭାରତୀୟ ସହର ଓ ପାକିସ୍ତାନ ସୀମାଠାରୁ ବହୁ ଦୂରରେ ଅବସ୍ଥିତ। ଏଭଳି ଏକ ମେଟ୍ରୋ ସହରର ନାମ ବ୍ୟବହାର କରି ପାକିସ୍ତାନ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି ଯେ ସେ କେବଳ ସୀମା ନୁହେଁ ବରଂ ଭିତର ଅଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ, ଯାହା ବାସ୍ତବରେ ସମ୍ଭବ ନୁହେଁ। ପାକିସ୍ତାନ ସବୁବେଳେ ତାର ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ, ଏକ ଦୁନିଆର ଆଗରେ ଫୁଟାଣି ମାରିବା ପାଇଁ ପୂର୍ବ ଏଭଳି ଧମକ ଅନେକ ଥର ଦେଇ ଆସିଛି। ଏହା କିଛି ନୂଆ କଥା ନୁହେଁ, କିନ୍ତୁ ବୟାନବାଜି ଏପରି ଏକ ସମୟରେ ଆସିଛି ଯେତେବେଳେ ପଶ୍ଚିମ ଏସିଆରେ ପୂର୍ବରୁ ନିଆଁରେ ଜଳୁଛି ଏବଂ ସାରା ବିଶ୍ୱରେ ଉତ୍ତେଜନା ଅଧିକ ରହିଛି। ଦୁଇ ପରମାଣୁ ଅସ୍ତ୍ରଶସ୍ତ୍ର ରାଷ୍ଟ୍ର ମଧ୍ୟରେ ଏପରି ବୟାନ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ।